ପାଗ ବଦଳୁଛି, ଭୟ ବଢୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଆନ୍ଧ୍ର ଉପକୂଳରେ ପଡ଼ିପାରେ ଅଧିକ ପ୍ରଭାବ। ଏପଟେ ଓଡ଼ିଶାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାତିରେ ପାଳନ ହେବ ଦୀପାବଳି। ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ଫୁଟିଲାଣି ବାଣ। ସନ୍ଧ୍ୟାରେ 2 ଘଣ୍ଟା ଫୁଟିବ ବୋଲି ସମୟ ଧାର୍ଯ୍ୟ କରିଛନ୍ତି ସରକାର। ଫୁ କରି ଉଡ଼ାଇ ଦେଲେ ଅମାନିଆ। ଟ୍ୱିନ୍ ସିଟି ଉପରେ ସମସ୍ତଙ୍କ ନଜର। ଦୀପାବଳି ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀ ବାୟୁମଣ୍ଡଳ। 38 ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ଅତ୍ୟନ୍ତ ଖରାପ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଲାଗୁ ହେଲା ଗ୍ରାପ୍ 2 କଟକଣା। ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ 400 ଉପରେ। ବାଣ ଫୁଟାଇବା ଉପରେ କଟକଣା ଜାରି। ଉପନିର୍ବାଚନ ପାଇଁ ଜମୁଛି ନୂଆପଡ଼ା ମଇଦାନ। ଆଜି ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ଥାନୀୟ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ଯାଇ କଲେ ପ୍ରାର୍ଥୀପତ୍ର ଦାଖଲ। ସେପଟେ ଦୀପାବଳି ଶୁଭେଚ୍ଛା ଆଳରେ ଭୋଟରଙ୍କ ନିକଟରେ ପହଞ୍ଚିବା ପାଇଁ ବିଜେପି କଂଗ୍ରେସର କସରତ। ବାଲେଶ୍ୱର ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ପଶି ଆତଙ୍କ ଖେଳାଇଛନ୍ତି 30 ଟିକିଆ ହାତୀ ପଲ। ଘରଦ୍ୱାର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ଭୟଭୀତ ରାଇବଣିଆ ଅଞ୍ଚଳବାସୀ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଜମିବାଡ଼ି ବିବାଦକୁ ନେଇ ହଣାକଟା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଦାଦା ଆକ୍ରମଣରେ ପୁତୁରା, ପୁତୁରା ବୋହୂ ଗୁରୁତର। ଉଭୟ ବୁର୍ଲା ସ୍ଥାନାନ୍ତର। ଏପଟେ କେନ୍ଦୁଝର ଆନନ୍ଦପୁର ଥାନା ଗୋଳାବନ୍ଧ ଗାଁରେ ବିଧବା ଭାଉଜ ଟାଙ୍ଗିଆରେ ହାଣିଲା ଦିଅର। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 7 ଜଣ ଆହତ ହୋଇଥିବା ସୂଚନା। ଗତକାଲି ସନ୍ଧ୍ୟାରେ ମାଙ୍କଡ଼ଟି ପ୍ରଥମେ 5 ଜଣଙ୍କୁ କାମୁଡ଼ିଥିଲା। ଆଜି ସକାଳୁ ବି 2 ଜଣଙ୍କୁ କାମୁଡ଼ି କରିଛି ଆହତ। ମାଙ୍କଡ଼କୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ବିହାର ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ଦଳ ଅଦଳବଦଳ କରିଥିବା ନେତାଙ୍କୁ ଦିଆଯାଉଛି ପ୍ରାଧାନ୍ୟ। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟିରେ ଯୋଗଦେଲେ ପୂର୍ବତନ ସାଂସଦ ସରଫରାଜ ଆଲମ। ବଡ଼ ବଡ଼ ନେତାଙ୍କୁ ନିର୍ବାଚନ ଲଢ଼ିବାକୁ ମିଳିଲା ଟିକେଟ୍। ଦାରିଙ୍ଗବାଡ଼ିରେ ଲଜ୍ଜା। ଚପଲ କିଣିବା ବାହାନାରେ ଡାକିନେଇ ଛାତ୍ରୀଙ୍କୁ ଜଙ୍ଗଲରେ ଦୁଷ୍କର୍ମ। ସମ୍ପର୍କୀୟ ଭାଇ ଜଙ୍ଗଲକୁ ନେଇ ମାରଣାସ୍ତ୍ର ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଥାନାରେ ଏତଲା ଦେବା ପରେ ତଦନ୍ତ କରୁଛି ପୁଲିସ। ଅଭିଯୁକ୍ତ ଫେରାର। ଏବଂ କାଳୀପୂଜା ପାଇଁ ଉତ୍ସବ ମୁଖର ସାରା ଓଡ଼ିଶା। ଯାଜପୁର, ଭଦ୍ରକ, କଟକରେ ବ୍ୟାପକ ଆୟୋଜନ। ହୋମ ଯଜ୍ଞ ସହ ଚାଲିଛି ମନ୍ତ୍ର ବେଦପାଠ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର, ସମଜାଜପୁର ଏବଂ ବୀରପ୍ରତାପପୁରରେ ତିନି ଭଉଣୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା।